ଏଇଥରକା ଏଇ ବର୍ଷେ ତାଙ୍କ ହାତର, ରାହୁଲ ଭାଇଙ୍କ ହାତର ଯେମିତି ରାକ୍ଷୀ ବାନ୍ଧିବି।
ରାହୁଲ ଭାଇ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେ। ମୁଁ ରାଗିକି ସବୁ କ'ଣ କହିଦେଇଛି। ଭାଇ ମୋର, ଯଦି ପାରିବ ତେବେ ତମ ଭଉଣୀକୁ କ୍ଷମା କରିଦେବ। ଆଗକୁ ରାକ୍ଷୀ ଆସୁଛି, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବି। ତୁମେ ମୋ ପାଇଁ ଏତେ ସବୁ କଲ, ହେଲେ ମୁଁ ତୁମକୁ ଭୁଲ ବୁଝିଲି। ହଁ ଆଜ୍ଞା, କାଲି ଯେଉଁ ମୁହଁ ରାହୁଲଙ୍କୁ ଭୁଲ ବୋଲି କହୁଥିଲା, ରାହୁଲଙ୍କୁ ଗାଳି ଦେଉଥିଲା, ସେଇ ମୁହଁ ଆଜି ରାହୁଲଙ୍କର ପ୍ରଶଂସା କରୁଛି, ହାତ ଯୋଡ଼ି ଭୁଲ ମାଗୁଛି, ଭଉଣୀକୁ କ୍ଷମା କରିଦେବା ପାଇଁ ଗୁହାରି କରିଛି।
କିଛି ସେ କରୁନାହାନ୍ତି, ଯେଉଁ ତ ତାଙ୍କ ପାଇଁ ଆସିକି ମୁଁ ଏଠି ଇଏରେ ଠିଆ ହେଇଛି। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ତ ଦେବା ପାଇଁ ଚାହୁଁଛି, କାହିଁକିନା ସେଭଳିଆ ଭାଇକି ମୁଁ କେବେ ପାଇବିନି, ମୁଁ ଖୋଜିଲେ ବି କେଉଁଠି ପାଇବିନି ଯେଉଁ ତ।
ମୋ ଭାଇ ବହୁତ ଭଲ, ଠାକୁର ତାଙ୍କୁ ବହୁତ ଭଲରେ ରଖନ୍ତୁ। ସେ ମୋ ପାଇଁ କାନ୍ଦିଲେ ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ବହୁତ ଆଗକୁ ଯାଇପାରିବି। ତାଙ୍କର ଅଧିକାର ଅଛି, ସେଥିପାଇଁ ସେ ମୋ ଉପରେ ରାଗିଛନ୍ତି। ଏମିତି କିଛି ଏବେ ବୟାନ ଦେଇଛନ୍ତି ସସ୍ମିତା। ସେ ଆହୁରି ମଧ୍ୟ କହିଛନ୍ତି କି ଏଥିରେ ମୋ ରାହୁଲ ଭାଇର କିଛି ବି ଭୁଲ ନାହିଁ। ସେ ପ୍ରଡ୍ୟୁସର ମୋ ଭାଇ ଉପରେ ଚାପ ପକାଇଛନ୍ତି, ସେଥିପାଇଁ ମୋ ଭାଇ ମୋତେ ନେଇକି ଯାଇଥିଲା ଗୀତ ଗାଇବା ପାଇଁ। ମୋ ଗୀତରେ ଯେତେ ସବୁ ଟଙ୍କା ଆସିଛି, ସେଥିରେ ମୋ ରାହୁଲ ଭାଇ କିଛି ଘୋଟାଲା କରିନି। ସେ ପ୍ରଡ୍ୟୁସର ଜଣକ ସବୁ ଟଙ୍କା ନେଇଛନ୍ତି। ହେଲେ ମୁଁ କିଛି ତ ଜାଣିପାରିଲିନି, ମୁଁ ମୂର୍ଖଟା ନା, ସେଥିପାଇଁ ମୁଁ ମୋ ଭାଇ ଉପରେ ସବୁ ଦୋଷ ଲଦିଦେଲି। ଏବେ ମୁଁ ମୋ ଦୋଷକୁ ଭୁଲ ବୁଝିପାରିଛି। ରାହୁଲ ଭାଇ ମୋତେ କ୍ଷମା କରିଦେ ବୋଲି ସେ ଗୁହାରି କରିଛନ୍ତି।
ଆଉ ସବୁଦିନ ମୁଁ ଆଶା କରୁଛି ସେ ଭଲରେ ରୁହନ୍ତୁ, ଠାକୁର ତାଙ୍କୁ ବହୁତ ଭଲରେ ରଖନ୍ତୁ, ଆଉ ସବୁବେଳେ ପାଇଁ ସସ୍ମିତାଙ୍କ ଭଉଣୀଙ୍କୁ ବି ଆଶୀର୍ବାଦ ଦେଇକି ରୁହନ୍ତୁ। ଆଉ ମୁଁ ଚାହୁଁଛି ଏଇଥରକା ଏଇ ବର୍ଷେ ତାଙ୍କ ହାତର, ରାହୁଲ ଭାଇଙ୍କ ହାତର ଯେମିତି ରାକ୍ଷୀ ବାନ୍ଧିବି।
ସସ୍ମିତା କାଳେ ରାନୁ ମଣ୍ଡଳଙ୍କ ଭଳି ହେଇଯିବେ, ସେଥିପାଇଁ ରାହୁଲ ତାଙ୍କୁ ପୁରା ସହଯୋଗ କରୁଥିଲେ। ପ୍ରତିଟି ସମୟରେ ସସ୍ମିତାଙ୍କୁ ସାହାଯ୍ୟ କରିଥିଲେ। ରାହୁଲ ସସ୍ମିତାଙ୍କ ଠାରୁ ଟଙ୍କା ମଧ୍ୟ ଖାଇନାହାନ୍ତି କି କିଛି ବାଧ୍ୟ କରିନାହାନ୍ତି। କେବଳ ସସ୍ମିତାଙ୍କୁ ଗୀତ ଗାଇବା ପାଇଁ ଟିକେ ବାଧ୍ୟ କରିଥିଲେ ବୋଲି କହିଛନ୍ତି ସସ୍ମିତା। ତେବେ ସବୁ କଥାକୁ ଭୁଲି ତାଙ୍କୁ କ୍ଷମା କରିଦେବା ପାଇଁ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। କହିଛନ୍ତି କି ଭାଇ, ମୋର ଭୁଲକୁ କ୍ଷମା କରିଦିଅ, ମୁଁ ତୁମ ହାତରେ ଏଥର ରାକ୍ଷୀ ବାନ୍ଧିବି।
ହଁ, ଯେଉଁ ତ ମୁଁ ତାଙ୍କ ବାଇଟ୍ ଦେଖି ବହୁତ କଷ୍ଟ ଲାଗିଲା କି ଯେ ସେ ନିଓରା କରୁଛନ୍ତି କି ମୋତେ କହୁଛନ୍ତି କି ଯେ ମୋ ଭଉଣୀକି ସେମିତି ନ କୁହ କି ରାନୁ ମଣ୍ଡଳ ଭଳିଆ ହେଇଯିବ କି କ'ଣ, ସେମିତି କ'ଣ କୁହ, ତ କହି ପାଇଁ ବହୁତ କଷ୍ଟ ଲାଗୁଛି ମ୍ୟାଡ଼ାମ୍।
ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।